ସମୁଦ୍ର ଯୋଗୁଁ ଜନଶୂନ୍ୟ ହୋଇଗଲା ପୁରା ଗାଁ। 2 ମାସ ଭିତରେ ସମୁଦ୍ର ଗର୍ଭରେ ଲୀନ ହେଲାଣି 10ରୁ ଅଧିକ ଘର। ପୁରା ଗାଁକୁ ସମୁଦ୍ର ଗିଳିଦେବା ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି 100ରୁ ଅଧିକ ପରିବାର। ଗାଁ ଛାଡ଼ିଥିବା ପୋଡ଼ମପେଟାର ଲୋକେ ଅନ୍ୟ ଏକ ଗାଁରେ ମୁଣ୍ଡ ଗୁଞ୍ଜିଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ସେପଟେ ସିମେଣ୍ଟ ବନ୍ଧ ବନ୍ଧା ନହେଲେ କେବଳ ପୋଡ଼ମପେଟା ନୁହେଁ, ପାଳିବନ୍ଧ ପଞ୍ଚାୟତ ପ୍ରତି ବଡ଼ ବିପଦ ଆସିବାର ଆଶଙ୍କା ରହିଛି।
ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ବ୍ଲକର ପଡ଼ମପେଟା ଗାଁରେ। ଏହି ପଡ଼ମପେଟା ଗାଁ ଦିନ ଥିଲା କୋଳାହଳମୟରେ ପରିପୂର୍ଣ୍ଣ ହେଉଥିଲା ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଗାଁରେ ଘର ଅଛି ସତ, କିନ୍ତୁ ସବୁ ଘରେ ଝୁଲୁଛି ତାଲା। ତେବେ କେଉଁ କାରଣ ଯୋଗୁଁ ଏଭଳି ଗାଁ ଜନଶୂନ୍ୟ ହୋଇପଡ଼ିଛି, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟରେ।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 500ରୁ ଅଧିକ ଗ୍ରାମବାସୀ। ଦିନ ଥିଲା ଗାଁଠାରୁ 1.5 କିଲୋମିଟର ଦୂରରେ ରହିଥିଲା ସମୁଦ୍ର। କିନ୍ତୁ ସମୁଦ୍ର ଅଶାନ୍ତ ହେବା ସହ ଧୀରେ ଧୀରେ ଗାଁକୁ ଗିଳି ଚାଲିଛି। ତିନିଟି ସାହିର 30ରୁ ଅଧିକ ଘର ସମୁଦ୍ରର ଉଚ୍ଚ ଜୁଆରରେ ଭାସିଯାଇ ନଷ୍ଟ ହୋଇଯାଇଥିଲା। ହେଲେ ଗତ 2 ମାସ ମଧ୍ୟରେ ଗାଁର ଆଉ ଦୁଇଟି ସାହି ସମୁଦ୍ର ଜୁଆରରେ ଭାଙ୍ଗି ନଷ୍ଟ ହୋଇଗଲାଣି। ଏହି ଗାଁର ଲୋକେ ମାଛ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ଜୀବିକାକୁ ରକ୍ଷା କରୁ କରୁ ଜୀବନ ବି ଲାଗିଛି ବାଜିରେ। ସେଥିପାଇଁ ପ୍ରାଣ ବିକଳରେ ଗାଁ ଛାଡ଼ି ଅନ୍ୟ ଏକ ଗାଁରେ ମୁଣ୍ଡ ଗୁଞ୍ଜିଛନ୍ତି ପୋଡ଼ମପେଟା ଗାଁ ଲୋକେ। ସମ୍ପୂର୍ଣ୍ଣ ଗାଁ ଏବେ ଶୂନଶାନ।
ଥୁଟା ମାରିଲେ କୋଡ଼ି କରି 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 ସମୁଦ୍ର ମାଡ଼ିଦେଲା। ହଁ, ସୁବିଧା ଅଛି, ଉପର ଘର ଅଛି ଆଉ 20-30 ଘର ଉପର ଅଛି।
ଆଉ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ କି ଲୋକ ଡଙ୍ଗା ଓଲଟି ଗଲେ ଲୋକର କିଛି ଇନ୍ସୁରାନ୍ସ ସେମାନଙ୍କର ନାହିଁ, କିଛି ନାହିଁ, କିଛି ଗଭର୍ଣ୍ଣମେଣ୍ଟ ବି ବୁଝୁନାହାନ୍ତି, ଦେଉନାହାନ୍ତି। ଏମିତିଆ ଲୋକ ହଇରାଣ ହେଇକି ରହୁଛନ୍ତି। ଆଉ କ'ଣ, ଗାଁ ସେଠି ଖାଲି ସୁନସାନ ପୁରା ଅବିକା ଭାଙ୍ଗି ରୁଜିକିରି ପଡ଼ିଛି ସେମିତି।
ସମୁଦ୍ର ନିକଟରେ ରହିଛି ପାଳିବନ୍ଧ ପଞ୍ଚାୟତ। ପାଳିବନ୍ଧର 8ଟି ଗାଁ ମଧ୍ୟରୁ ପୋଡ଼ମପେଟା, କଣ୍ଟିଆଗଡ଼, ପୁରୁଣାବନ୍ଧ ଓ ଗୋଖରକୁଦା ସମୁଦ୍ରକୁ ଲାଗି ରହିଛି। ବର୍ତ୍ତମାନ ସମୁଦ୍ରର କରାଳ ରୂପରେ ପୋଡ଼ମପେଟା ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ମିଶିବାକୁ ଯାଉଥିବା ବେଳେ ପାଳିବନ୍ଧର ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଭୟଭୀତ। ପୋଡ଼ମପେଟାରେ 5ରୁ ଅଧିକ ସାହିର 50ରୁ ଅଧିକ ଘର ସମୁଦ୍ରରେ ମିଶି ସାରିଛି। ଗାଁ ନିକଟରେ ଏକ ସିମେଣ୍ଟ ବନ୍ଧ ବାନ୍ଧିବାକୁ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ହେଲେ ପାଳିବନ୍ଧ ବାସିନ୍ଦାଙ୍କ ଗୁହାରି ସରକାରୀ ବାବୁମାନଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ତୁରନ୍ତ ସିମେଣ୍ଟ ବନ୍ଧ ବନ୍ଧା ନଗଲେ ପୋଡ଼ମପେଟା ଭଳି ପାଳିବନ୍ଧ ଓ ପଞ୍ଚାୟତର ଆହୁରି ଅନେକ ଗାଁ ସମୁଦ୍ରରେ ଲୀନ ହୋଇଯିବ। ଜୀବନ ଓ ଜୀବିକାର ଦୋଛକିରେ ଠିଆ ହୋଇଥିବା ପାଳିବନ୍ଧ ବାସିନ୍ଦାଙ୍କ ପାଇଁ ସିମେଣ୍ଟ ବନ୍ଧ ହିଁ ଏକମାତ୍ର ଭରସା।
ଏହି ଅଞ୍ଚଳବାସୀ ସମୁଦ୍ରର ଏହି କୂଳ ଖାଉଥିବାକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଏହି ଅଞ୍ଚଳବାସୀ ଏ କୂଳ ଖାଉଥିବା ବିଷୟକୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସାଂସଦଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତଥାପି ଆମେ ଏହା ଉପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ କିଛି ଜାଣିପାରିନାହୁଁ।
ଯଦି ବର୍ଷା ଦିନ ଆସିଲାଣି, ଯଦି ବର୍ଷା ଦିନେ ଜୁଆରିଆ ଆସେ, ଗାଁ ଭିତରେ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି। ପ୍ରଶାସନ ଆ ଉପରେ ପଦକ୍ଷେପ ନେଲେ ଆମ ଗ୍ରାମବାସୀ ଆଉ ପାଳିବନ୍ଧ ପଞ୍ଚାୟତ ଉପକୃତ ହେବେ, ନହେଲେ ଗାଁ ଛାଡ଼ିକିରି ଏଟା ବାହାରକୁ ଯିବାକୁ ବାଧ୍ୟ।
ତେବେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନ ନିଏ, ତେବେ ସମ୍ପୂର୍ଣ୍ଣ ରୂପେ ପଡ଼ମପେଟା ଗାଁ ସମୁଦ୍ରରେ ମିଶିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗଞ୍ଜାମ ଜିଲ୍ଲା ପଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।